ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିର ଆଗରେ ତିନି ରଥ ରହିଛି। ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରର ପରିବେଶ କେମିତି ଦେଖୁଛନ୍ତି, ଭକ୍ତଙ୍କର ଭିଡ଼ କେମିତି ଏବଂ କାଲି ସୁନାବେଶ ପାଇଁ ପ୍ରସ୍ତୁତି କ'ଣ?
ତ ମୁକେଶ, ଦେଖନ୍ତୁ, କାହିଁକି ନା ଇଏ ତ ମହାପ୍ରଭୁଙ୍କର ମାନବୀୟ ଲୀଳା ଚାଲିଛି ଏଠି। ଏବଂ ଆଜି ଯେଭଳି ଭାବରେ ପତିତ ପାବନ ଯାତ୍ରାରେ ମହାପ୍ରଭୁ ବାହାରିଥିଲେ, ଆଜି ବାହୁଡ଼ି ଆସିଛନ୍ତି ଜନ୍ମବେଦୀରୁ ଏବଂ ରତ୍ନବେଦୀକୁ ଓ ରଥାରୂଢ଼ ବିଗ୍ରହ। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ରଥାରୂଢ଼ ବିଗ୍ରହଙ୍କର ଦେଖେଇବେ। ଦେଖନ୍ତୁ ଦୃଶ୍ୟ କିଭଳି ଭାବରେ, କାହିଁକିନା ଏବେ ମଧ୍ୟ ସେ ଜନସମୁଦ୍ର ରହିଛି ବଡ଼ଦାଣ୍ଡ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ରହିଛି ତ ସୁନାବେଶ ରହିଛି। ଏଇ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ଗହଳି ଚଳି ଲାଗିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ମହାପ୍ରଭୁ ଦେଖନ୍ତୁ କିଭଳି ଭାବରେ ଦେବଦୁର୍ଲଭ ବେଶ ରହିଛି ଏବଂ ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ଘଟିଛି। ସିଧାସଳଖ କିଛି ଶ୍ରଦ୍ଧାଳୁ ଅଛନ୍ତି ମୁକେଶ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ତ आप कहाँ से आए?
আমরা কলকাতা থেকে এসেছি, বাংলা থেকে, বারাসাত থেকে।
ତ ଜଗନ୍ନାଥ
জগন্নাথ দর্শন করেছি। আমরা প্রত্যেক বছর আসি উল্টো রথের দিন। সোনার বেশ, রসগোল্লা ভোগ, অধরপানা সব দেখি আমরা, খুব ভালো লাগে। বিশেষ করে জগন্নাথ দেবের টানে এত দূরে আসা আমাদের। প্রত্যেক বছর আসি। ঠাকুর করে জগন্নাথ দেব প্রত্যেক বছর যেন আমাদের আনে।
ଆସନ୍ତାକାଲି ସୁନାବେଶ ଦେଖିବେ?
না, জগন্নাথকে দেখিব না? এটাই সব আসল পাওয়া আমার। ওনার দর্শন মানে ভগবান। ব্যাস, জয় জগন্নাথ।
ନିଶ୍ଚିତ। ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆଜି ମହାପ୍ରଭୁଙ୍କର ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି? ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସେଇ ସୁନାବେଶ, ମହଣ ମହଣ ସୁନାରେ ପରିଧାନ କରିବେ ମହାପ୍ରଭୁ।
ପ୍ରଭୁଙ୍କର ଆଗରୁ ତ ସେମିତି ଗୋଟେ ପରମ୍ପରା ରହିଯାଇଛି। ଯେତେ ସୁନା କେତେ ଏତେ ସୁନା ବି ଜଗତରେ କେଉଁଠି, ସଂସାର ଭିତରେ କେଉଁଠି, ସୃଷ୍ଟି ଭିତରେ ବି କେଉଁଠି ନାହିଁ। ଜଗନ୍ନାଥଙ୍କର ଏଭଳି ବେଶ ଗୋଟେ ବର୍ଷକରେ ଥରେ ଆସେ। ଅନେକ ଦର୍ଶାଳୁ ତ ଅନେକ ଆଜ୍ଞା, ରଥ ଉପରେ ଏମିତି ସଜ ହୁଏ।
ରଥ ଉପରେ, ରଥ
ଅନେକ ପ୍ରକାର ସୁଜା, ଅନେକ ପ୍ରକାର ସୁନା, ଅନେକ ପ୍ରକାର ରତ୍ନ ବି ଜଗନ୍ନାଥଙ୍କର ରହିଛି।
ନିଶ୍ଚିତ ପକ୍ଷେ ମୁକେଶ ଆଲୋଚନା କରିଥିଲେ, ଦେଖୁଥିଲେ କିଭଳି ଭାବରେ ଏଇ ଜନସମୁଦ୍ର। ଆପଣ ଏଇ ଯେଉଁ ଦୃଶ୍ୟରୁ ଆପଣ ନିଜେ ଅନୁଭବ କରିପାରୁଥିବେ ଯେ କିଭଳି ଭାବରେ ଗୋଟେ ଜନସମୁଦ୍ର ଅଛି। ମୁଁ କହିବା ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ଖେଳିଯାଇଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ସେଇ ଗୁଞ୍ଜରିତ ହେଉଛି ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି ଏବଂ ହରିବୋଲ ହୁଳରେ ପ୍ରକମ୍ପିତ ହେଉଛି। ଏବଂ ଅନେକ ସାଧୁସନ୍ଥଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ଆସିଛନ୍ତି ରଥାରୂଢ଼ ବିଗ୍ରହଙ୍କର ଦର୍ଶନ କରିବା ପାଇଁ, କାହିଁକିନା ଇ ମହାପ୍ରଭୁ ପତିତ ପାବନ ଯାତ୍ରାରେ ବାହାରିଥିଲେ ଏବଂ ଆଜି ବାହୁଡ଼ି ଆସିଛନ୍ତି ଜନ୍ମ ବେଦୀରୁ, ଯଜ୍ଞ ବେଦୀରୁ ରତ୍ନ ବେଦୀକୁ। ଏବଂ ଏଠି ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣର ବେଶ ରହିଛି, କାହିଁକିନା ବଡ଼ ତଡ଼ାଉ ବେଶ ରହିଛି ଏବଂ ତା ପରଦିନ ଅଧରପଣା ରହିଛି ଏବଂ ନୀଳାଦ୍ରି ବିଜେ ରହିଛି, ଅନେକ ନୀତିକାନ୍ତି ରହିଛି 3 ଦିନ। ଏବଂ ଯେଉଁ 3 ଦିନ ରଥାରୂଢ଼ ବିଗ୍ରହ ରହିବେ ଏବଂ ସେ ରଥ ଉପରେ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟିବ। ଆଜି ଦେଖିଥିଲେ ବାହୁଡ଼ାରେ ଯେଭଳି ଭାବରେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଗୋଟେ କହିବା ଗୋଟେ ଜନସମୁଦ୍ର ପରିଣତ ହୋଇଥିଲା ଓ ଆଜି ସହିତ ଯେଉଁ 3 ଦିନ ଆଗକୁ ରହିଛି, ସେ 3 ଦିନ ମଧ୍ୟ ଅନେକ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ ମହାପ୍ରଭୁଙ୍କର ଏଠି ଦର୍ଶନ କରିବା ପାଇଁ। ଓ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। आप कहाँ से आए?
ଆମର ଢେଙ୍କାନାଳ ଖୋକସା।
ଢେଙ୍କାନାଳରୁ ଆସିଛନ୍ତି?
ହଁ।
ତ ମହାପ୍ରଭୁଙ୍କ ଦର୍ଶନ କଲେ?
ହଁ।
ଦର୍ଶନ କଲେ?
ହଁ।
କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ଆଜିକି 3 ବର୍ଷ ହେଲା ମୁଁ ଆସିବି ବୋଲି ଚାହୁଁଥିଲି, କିନ୍ତୁ ପ୍ରଭୁଙ୍କ ଡୋରି ଲାଗିଲା। ମୁଁ କାଲି ରାତିରେ କହିଲି ଠାକୁରଙ୍କୁ ଯିବି ଦେଖିବି, ତେଣୁ ଆଜି ସକାଳୁ ଚାଲି ଆସିଲି।
ଚାଲି ଆସିଲେ? ନିହାତି। ତ ମୁକେଶ ଆଲୋଚନା କରିଥିଲେ, ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାରି ଭିତରେ ମଧ୍ୟ ଦେଖନ୍ତୁ ଯେଭଳି ଭାବରେ ଆସନ୍ତାକାଲି ସୁନାବେଶ ରହିଛି, ଏଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଗଲାଣି ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମୁକେଶ,
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଭକ୍ତ ମଧ୍ୟ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେତେବେଳେ ସୁନାବେଶରେ ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।